ଶୁଣିଲି ଗଣପତି ବାପା ମୋରିଆ, ସେଇଟା କୋଉ ଓଡ଼ିଆ ହେଲା ମୁଁ ଜାଣିନି। ସବୁ
ପ୍ରତାପ ରଥ ନା ମୋ ବିଆ ରଥ କି ବାଳ ରଥ ତୁମେ କି ମୋ ବାଳ ବ୍ରାହ୍ମଣ? ଆಯ್ୟୋ, ଗୋଟେ ବ୍ରାହ୍ମଣ ହେଇକି ତମକୁ ଟିକେ ଲଜ୍ଜା ଲାଗୁନି? ଚନ୍ଦ୍ରଗ୍ରହଣକୁ ରୋକୁଛ, କହୁଛ ଜଗନ୍ନାଥ ଗୋଟେ ମିଛ, ଶିବ ମିଛ ଥିଲେ, ରାମ ମିଛ ଥିଲେ, ଆଉ ତୁ ମା ଘିଆ, ତୋ ବୋଉ ବିଆ କଣ ସତ ଥିଲା? ତୁ ଯୋଉ ବିଆରୁ ବାହାରିଥିଲୁ, ମା ବିଆରୁ ତୁ କେମିତି ବାହାରିଥିଲୁ ମା ଘିଆ? ତୋ ମା ପେଟ ଭିତରେ ତତେ କିଏ ରଖିଥିଲା 10 ମାସ 10 ଦିନ? ତୋ ମା ଯେତେବେଳେ ପେଟରେ ରଖିଥିଲା। ପ୍ରତାପ ରଥକୁ ପ୍ରଥମେ କହିବି, ହେତୁବାଦୀ ଭିତରେ ସମସ୍ତଙ୍କୁ କହିବି, ତୁମେ ମା ଘିଆ ମାନେ ଆମ ଓଡ଼ିଶାରେ କଣ ପାଇଁ ଆଜି ଗାଣ୍ଡି ମରୁଛ ମା ଘିଆ ମାନେ?
ଗଣେଶ ପୂଜାରେ ଶୁଣିଲି ଗଣପତି ବାପା ମୋରିଆ, ସେଇଟା କୋଉ ଓଡ଼ିଆ ହେଲା ମୁଁ ଜାଣିନି। ସବୁ ଆଉ କିଏ ବାହୁଙ୍ଗି ଧରେଇଦେଲା, ଶଳା ଆମେ ବାହୁଙ୍ଗି ଧରି ଚାଲିଲୁ। ଆମେ ଓଡ଼ିଆଙ୍କର ନିଜତ୍ୱ ବୋଲି ତ କିଛି ନାହିଁ। ଆମେ ଅଛୁ ପଞ୍ଝାଟେ, ଆମ ବେକରେ ଯାହା ଗଳି
ତମର ଯଦି ତମେ ମୁସଲମାନ ହବାର ଇଚ୍ଛା, ଗୋ ମାଂସ ଖାଇବାକୁ ଇଚ୍ଛା, ତମେ ଯଦି ଝିଅକୁ ବାହା ହେବାକୁ ଇଚ୍ଛା, ମାକୁ ବାହା ହେବାକୁ ଇଚ୍ଛା, ଭାଇ ବୋଉକୁ ବାହା ହେବାକୁ ଇଚ୍ଛା, ଭଉଣୀକୁ ବାହା ହେବାକୁ ଇଚ୍ଛା, ତମେ ଯାଉନ ବାହାରେ ରହିବ। ତମେ ମୁସଲମାନ ଘର, ତମ ଝିଅମାନଙ୍କୁ ସବୁ ମୁସଲମାନଙ୍କୁ ବାହାଘର କଲନି, ତ ମାଇବ ମାନଙ୍କୁ ମୁସଲମାନଙ୍କୁ ଆଣିକି ଶୁଆଇଲନି। ଆଉ ତମେ ତ ନୀତି ଗତି ପର୍ବ ପର୍ବାଣୀ ଭଗବାନ ପୂଜା ଆରାଧନା ଦେବ ନୀତି ସବୁ ଭୁଲି ଯାଉଛ। ଆଉ ଗୋଟେ କଥା କହିବି ଓଡ଼ିଶାବାସୀଙ୍କୁ, ସମସ୍ତେ ଶୁଣନ୍ତୁ। ମୁଁ ଚିନୁ ଅନାଥ ଆଶ୍ରମରୁ କହୁଛି। ପ୍ରଥମେ ମୁଁ କ୍ଷମା ମାଗି ନେଉଛି। ଆପଣଙ୍କୁ ଗୋଟେ କଥା କହିବି, ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଉଛି, କାରଣ ମୋତେ ବାରମ୍ବାର କଲ୍ ଆସୁଛି, ଚିନୁ ଅପା ଏମାନଙ୍କୁ ଟିକେ ଗିଅ। ତମମାନଙ୍କୁ କେମିତି ଗେହିବି ହେତୁବାଦୀ ମାନଙ୍କୁ ପ୍ରଥମେ କହିବି। ତମେ ଯୋଉ ହେତୁବାଦୀ ମାନେ, ତମେ କହୁଛ ତମେ ବିବାହ ମନ୍ତ୍ରକୁ ମିଛ, ତାହେଲେ
ପାରିବି କୋଉ ମଣିଷଟା ଏମିତି ଜନ୍ମ ହେଇଛି ଯେ କାରଣ ପଚାରିନି? ସେଇ ଯୋଉ ଜ୍ୟୋତିଷ କହୁଛି, ସେ କାରଣ ପଚାରେନି ତାକୁ ଆଉ ଗୋଟେ
ତମେ ଯୋଉ ଝିଅ ମାନଙ୍କୁ ବାହାଘର କରିନ, ତମ ମାକୁ ପଚାର, ତମ ମା ତମ ବାପାକୁ ବାହା ହେଇଥିଲା ନା ନାଇଁ? ଏଇ ହେତୁବାଦୀ ପ୍ରତାପ ରଥ ଆଉ ଯୋଉ ବିଆ ରଥ, ବାଳ ରଥ, ପେଳ ରଥ, ସବୁ ବାଡୁଆ ମା ଆଜ୍ଞା ତମେ ସବୁ ରହିଲ। ତମେ ଓଡ଼ିଶାରେ କଣ ପାଇଁ ରହୁଛ? ତମେ ଗୋଟେ ଜାରଜ କିରେ ମାଗିଆ? ତମେ ସବୁ ଜାରଜ ଗୋଟେ ଗୋଟେ। ଆଉ ଯଦି ତମେ ଜାରଜ ନୁହଁ, ତମେ ଯଦି ତମେ ଆଇଁଷ ଖାଉନ, ତମେ ଚିକେନ ଖାଉନ, ତମେ ବାଣ୍ଡ ଖାଉନ, ତମେ ବାଳ ଖାଉନ, ବିଆ ଖାଉନ, ପେଳ ଖାଉନ, ଡୋଳ ଖାଉନ, ସବୁ ଖାଉନ, ତମେ ସବୁ ଖାଇଛ। ତମକୁ କିଏ ମନା କରୁଛି? ତମେ ତମ ମାଇପ ମାଂସ ଖାଅ, ଝୁଅ ମାଂସ ଖାଅ, ବିଆ ମାଂସ ଖାଅ, ଘୁଷୁରୀ ମାଂସ ଖାଅ, ବାରହା ମାଂସ ଖାଅ, ଗୋରୁ ମାଂସ ଖାଅ, ବାଣ୍ଡ ବିଆ ମାଂସ ଖାଅ ହେଲେ।
2 କୋଟି ଓଡ଼ିଆ, ଦେଢ଼ ଗୋଡ଼ିଆ, ଛାନିଆ, ଦେଖା ଶିଖା ଓଡ଼ିଶା, ସେ ସବୁ ଏଇନେ।
ତମକୁ ମୁଁ କହୁଛି, ତମେ ଯଦି ଓଡ଼ିଶାରେ ଆସି ତମକୁ ମିଡିଆ ପାଖକୁ କାହିଁ ଯାଉଛ? ତମେ ମିଡିଆ ଆଗରେ କାହିଁକି ସମସ୍ତଙ୍କୁ କି ଶିକ୍ଷା ବିଆ ଶିକ୍ଷା ଦେବେ ଦଉଛ? ତମେ ମାନେ ଶିକ୍ଷା ଦବ ଯେ ଜାତି ଭୁଲି ଯାଅ, ଧର୍ମ ଭୁଲି ଯାଅ। ସେ ଇନ୍ଦିରା ଗାନ୍ଧୀ ବାହା ହେଇଥିଲା ଫିରୋଜ ଖାଁକୁ, ତା ଛୁଆ ଜନ୍ମ ହେଲା, କେମିତି ହିନ୍ଦୁ ହେଲା? ଆରେ ସିଏ ବେଧ ବର୍ଜାତିଣୀ ଯାହା, ତମେ ବାଡି ବସା ଦାରିଆ ସେଇଆ। ଆଉ କୋଉଟା ଭାଡୁଆ ଯେତେକ ତମେ ସବୁ ରହିଲ, ଆଜି ସବୁ ଯାକ ନୀତିଗତି ଓଡ଼ିଶା ସଂସ୍କାର ଜଗନ୍ନାଥ ପରମ୍ପରାକୁ ସବୁ ଯାକ ଭୁଲ କରିଦେଲ। ଯଦି ତମେ କହୁଛ ରାମଚନ୍ଦ୍ର ଭଗବାନ ନଥିଲେ, ତାହେଲେ ତମେ କୁହ, ତମ ବୋଉ ତମ ବାପା ଯେତେବେଳେ ବାହାଘର ହେଇ ସଙ୍ଗମ ହେଲା, ତମ ବୋଉ ଶଙ୍କା ସିନ୍ଦୁର ପିନ୍ଧିଥିଲା ନା ପିନ୍ଧିନଥିଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆଉ ତମେ ଯେତେବେଳେ ତମ ଝିଅକୁ ବାହାଘର କରୁଛ, ବେଦମନ୍ତ୍ର ଦେଇକିରି ସାତ କଳସ ଆଠ ଦୀପ ବ୍ରାହ୍ମଣକୁ ଡାକିକିରି ବେଦୀବାତି ବାହାଘର କରୁଛ ନା କରୁନ? ଯଦି ସେ କଥା ମିଛ, ଆଉ ତେମେ ମା ଘିଆ ମାନେ ଯଦି ବ୍ରାହ୍ମଣ, ବେଦ ମନ୍ତ୍ର ବେଦ ପଇତା ପକିଲା ବେଳେ ବ୍ରତ ଘର ତମର ହେଇଛି ନା ହେଇନି? ଆଉ ଯଦି ହେଇଛି, ବ୍ରାହ୍ମଣ ସମାଜକୁ ମୁଁ ହାତ ଯୋଡୁଛି, ଯିଏ ପ୍ରକୃତରେ ବ୍ରାହ୍ମଣ ବ୍ରହ୍ମ ଚିହ୍ନିଛି, ବେଦ ମନ୍ତ୍ର ଜ୍ୟୋତିଷ ଶାସ୍ତ୍ର ତିଆରି କରୁଛି, ସେମାନଙ୍କୁ ମୋର ସମ୍ମାନ। ଯିଏ ଓଡ଼ିଶାର ଜାତି କି ଓଡ଼ିଶାର ହିନ୍ଦୁ ଧର୍ମକୁ ଯିଏ ନିନ୍ଦା କରୁଛି, ସେ ମା ଘିଆକୁ ମୋର ଅପମାନ। ସେ ବେଧ ମଙ୍ଗଳ ଛୁଆ, ଦାରିଆ ଛୁଆ, ବୋ ଘିଆ ଛୁଆ, ଏତିକି ହେଇଛ, ଖଣ୍ଡି ହେଇଛ, ମା ଘିଆ ମାନେ ତୁମେ ଓଡ଼ିଶାରୁ ଯାଅ, ପଠାଣ ଘରେ ପଶ, ତମେ ଯାଅ ପାକିସ୍ତାନରେ ରୁହ, ଆମେରିକା ଯାଅ, ବୋପା ଝିଅ ଘିଆଁ ଘିଆ ହବ, ମା ପୁଅ ଗାଣ୍ଡି ମରାମରି ହବ, ଆଉ ଲଣ୍ଡନ, ଭୁଟାନ ଆଉ ବାହାର କଣ୍ଟ୍ରିକି ପଳାଅ, ତମେ ସବୁ ଆମ ଓଡ଼ିଶା ନୀତିକି ଭୁଲିଯିବ। ତମକୁ ଜୁହାର, ତମ ଗୋଡ଼ ତଳେ ପଡ଼ିଛି, ତମେ ଓଡ଼ିଶାରେ ରୁହନି ମୋ ଆଜ୍ଞା ମାନେ, ଗାଣ୍ଡି ମରିବ ଯଦି ବାହାରକୁ ଯାଅ। ଆଉ ଦ୍ୱିତୀୟରେ କହୁଛି, ଆଉ ଯୋଉ ତମମାନଙ୍କ ଝିଅ ସବୁ ଜନ୍ମ ହେଇକିରି ସବୁ ମୁସଲମାନ ଘରେ ପହୁନ୍ତି, ମୁସଲମାନ ବଣ୍ଡକୁ ପସନ୍ଦ କରୁନ୍ତି, ତେମେ ମା ଆଜ୍ଞା ମାନେ ମୁସଲମାନ ଘରେ ଯାଅ, ମୁସଲମାନ ଘରେ ଗାଣ୍ଡି ମରାଅ ହେଲା। ଆମେ ମୁସଲମାନଙ୍କ ଧର୍ମରେ ଯେମିତି ତାଙ୍କ ଧର୍ମ ଯେମିତି ଚାଲୁଛି, ତାଙ୍କ ଧର୍ମକୁ ଆମେ ନିନ୍ଦା କରୁନୁ। ସିଏ ଆମ ଧର୍ମକୁ ନିନ୍ଦା କରୁଛନ୍ତି, ଆମେ ସେମିତି ତାଙ୍କ ଧର୍ମ ନିନ୍ଦା କରୁଛୁ। ହେଲେ ତମେ ହିନ୍ଦୁ ହେଇକିରି, ତମେ ମାନେ ଯଦି ହିନ୍ଦୁ ହେଇକିରି ମୁସଲମାନ ଧର୍ମକୁ ଗ୍ରହଣ କରୁଛ, ହିନ୍ଦୁ ଧର୍ମକୁ ମିଛ କହୁଛ, ଭଗବାନଙ୍କୁ ମିଛ କହୁଛ, ତେମେ ଆଜ୍ଞା ଓଡ଼ିଶାରେ କାହିଁ ରହୁଛ? ଆରେ ବୋ ମା ଆଜ୍ଞା ମାନେ ଓଡ଼ିଶା ଛାଡ଼ରେ ମା ଆଜ୍ଞା ମାନେ, କଡୋଡ଼ି ଘିଆ, ବେଦ ଛୁଆ, ବାର ଛୁଆ, ବାରକରା ଛୁଆ, ରାଜ ଜାରଜ ଛୁଆ, ମୁହାବାରି ଛୁଆ, କୁକୁର ଗେଇଛ, ଷଣ୍ଢ ଗେଇଛ, ବୋତା ଗେଇଛ, ମା ଆଜ୍ଞା।